ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର, ଏ ଆଜି ଆମ ସାଙ୍ଗ ବାହାଘର। ଏ ହଲୁଛି ଖାଲି, କଣ ବେଙ୍ଗ ଭଳିଆ ନାଚିବୁ ନା? ହଉନି, ନାଚିବ ନା? ବଢିଆ ନାଚ ନାଚ। ଆଜି ଆମ ସାଙ୍ଗ ବାହାଘର, ଆଜି ନାଚ ନାଚ।
ଏ ନନ୍ଦୁ, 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 ଟିକେ ଚୁପ୍ ରହିବୁ କି? ନନ୍ଦୁ, ଟିକେ ଚୁପ୍ ରହ। ଏ ଗୀତ ଗାଇବା ଦାୟିତ୍ୱ ମତେ ଦେଇଦେ, ମୁଁ ଗାଇଦେବି। ତୁ ଆଉ ଏ ଗଧର ଏଠି ଛାନି, ମୁଁ ଆଉ ଶୁଣି ପାରିବିନି। ନା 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 ନା, ଧର ଧର, ଏଇଟା ଧର, ଏଇଟା ଦିଅ, ଏଇଟା ଦିଅ, ଫୁଲ ଦିଅ। ହଁ, ଏଇ ଏଇ ଏଇ, ଆସ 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 ଆସ। ନନ୍ଦୁ, ମନ୍ଦିର ଯିବା ଟାଇମ ହେଲାଣି ପରା, ଜୋରସେ।
ସାବିତ୍ରୀ, କଣ ଚାଲିଛି ଏଠି?
କଣ ଚାଲିଛି ମାନେ? ତମେ କଣ କେବେ କଣ୍ଢେଇ ବାହାଘର ଦେଖିନ କି? ସେଇଟା ଚାଲିଛି।
ଇଣ୍ଟରେଷ୍ଟିଂ। କଣ ଏଇଟା? I mean, seriously, it sounds so funny. ଏଇଟା କଣ କଣ୍ଢେଇ, ମାନେ କଣ୍ଢେଇ ମାନଙ୍କର ବି ବାହାଘର ହୁଏ?
ହଁ, କଣ୍ଢେଇ ବାହାଘର ହୁଏ। ନିଅ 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 ନିଅ। ଏଇ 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 ଏଇ, ଶୁଣ ଶୁଣ, ନିଅ ନିଅ। ନନ୍ଦୁ, ନିଅ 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 ନିଅ, ତମେ ନିଅ। ହଁ, ଦିଅ, ଫୁଲ ଦେଇଦିଅ, ଫୁଲ ଦେଇଦିଅ। ମୋ ୟାକୁ କଣ ପକେଇଲ କଣ ପାଇଁ?
ସରି ସରି ସରି, ମୋର ଭୁଲ ହେଇଛି।
କଣ ସରି?
ଆରେ ମୁଁ ସରି, ମୁଁ ଜାଣି ଶୁଣି ପକେଇଛି ନା କଣ?
ତମେ ଏଠି ଆମକୁ ସାହାଯ୍ୟ କରିବା ପାଇଁ ଆସିଛ ନା ମୋ କଣ୍ଢେଇ ବାହାଘର ଭଣ୍ଡୁର କରିବା ପାଇଁ ଆସିଛ କହିଲ?
ଉଠେଇ ଦଉଛି, ଉଠେଇ ଦଉଛି।
ଏଇ ରୁହ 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 ରୁହ, ଏବେ ସବୁ ସରିଲା। ଏବେ ବର କନ୍ୟାକୁ କଥା ଦବ, ହେଲା? ସବୁ ଚୁପ। ଆଚ୍ଛା, ତମେ ମୋ କଣ୍ଢେଇ ଘର ସବୁଦିନ ପାଇଁ ସଫାସୁତୁରା ରଖିବ ବୋଲି କଥା ଦଉଛ ତ?
ହୁଁ, ମୁଁ କଥା ଦଉଛି।
ହଁ, କଥା ଦଉଛି। ହଁ, ଆଚ୍ଛା, ମୁଁ ଯଦି ପଡ଼ିଯାଇ ଭାଙ୍ଗିଯିବି ତାହେଲେ ତମେ ମତେ ଅଠା ଦେଇ ଯୋଡ଼ିଦବ ତ?
ହୁଁ, ମୁଁ କଥା ଦଉଛି।
ଆଚ୍ଛା, ତମେ ମତେ ସବୁ ବିପଦ ଆପଦରୁ ରକ୍ଷା କରିବା ପାଇଁ କଥା ଦଉଛ ତ?
ହୁଁ, ମୁଁ କଥା ଦଉଛି।
ସାବ୍ୟବା, ତମେ ମନ୍ଦିରରେ ଖୋଜୁଛନ୍ତି?
ଆରେ, ମନ୍ଦିର ଆଳତି ଟାଇମ୍ ହେଇଗଲାଣି ନା? ହେ ଭଗବାନ, ମୁଁ ତ ପୁରା ଭୁଲି ଯାଇଥିଲି। ରହ, ମୁଁ ଯାଉଛି। ଏ ନନ୍ଦୁ, ମୁଁ ଟିକେ ଆସୁଛି ହେଲା, ଏଇଠି ଜଗିଥିବୁ।
ସାବ୍ୟପା, ଦେଖିଲୁ ତୁ କଣ କଲୁ? ଆମ ବାହାଘର ଝୋଟିଟାକୁ ପୁରା ନଷ୍ଟ କରିଦେଲୁ। ଆମକୁ କ୍ଷମା କରିଦବ। ମତେ ଲାଗୁଛି ତମ ଦି ଜଣଙ୍କ ଯୋଡ଼ି ଜମା ଜମିବନି।
ଚୁପ୍! କଣ ଯୋଡ଼ି ହବନି? ନିଶ୍ଚୟ ଯୋଡ଼ି ହବ। ସରି ସରି, ମୁଁ ଆଳତି ସାରିକି ଆସୁଛି, ସବୁ କିଛି ସଜାଡ଼ିଦେବି ହେଲା। ତୁ ଥା। କଣ ହେଲା?
ସଂକଳ୍ପ ଅଧା ରହିଗଲା ଯେ, ସାତଟାକ ସଂକଳ୍ପ ତ ପୁରା ହେଇନି। ଆଉ ସାତଟାକ ସଂକଳ୍ପ ପୁରା ନହେଲେ ବରକନ୍ୟା ସୁଖ ଶାନ୍ତିରେ ରହିପାରିବେନି।
ନନ୍ଦୁ, ଦେଖ, ଆମ ସହରୀ ବାବୁ ଆମ କଣ୍ଢେଇ ବାହାଘର ପୁରା କେତେ ଗମ୍ଭୀର ଭାବରେ ନେଇଗଲେଣି।
ତମେ ମତେ କହିଲ ତମେ ଆଳତି ସାରି ଫେରିବ ତ?
ମୁଁ ଏଠି ଅପେକ୍ଷା କରୁଥିବି।
ଫେରିବି।
ମୁଁ ଏଠି ଅପେକ୍ଷା କରିଥିବି କହିଲି।
କରିଥାଅ ଅପେକ୍ଷା।
ତମେ ଫେରିବ ତ? ତମେ ଫେରିବ ଯେମିତି ହେଲେ ହେଲା। ତମେ ଫେରିବ ଯେମିତି ହେଲେ ହେଲା। ତମେ ଫେରିବ ଯେମିତି ହେଲେ ହେଲା।
ନାଇଁ ନାଇଁ, ଏସବୁ କଥା ମୋ ମୁଣ୍ଡରୁ ଜମା ବାହାରି ଯାଉ। ଏସବୁ ଭାବିବା ମୋ ପାଇଁ ପାପ। ଠାକୁରଙ୍କ ଆଗରେ ମୁଁ ପାପି ହେଇଯିବି। ନାଇଁ ନାଇଁ ନାଇଁ, ମତେ ଏସବୁ କଥା ଭୁଲି ଯିବାକୁ ପଡ଼ିବ।
ନାଇଁ, ମୋ ପୁଅ ଆଉ କେବେ ବି କାନ୍ଦିବନି। ବଢ଼ିଆ, ତୁ ଯା, ଅନ୍ୟ କାମରେ ଟିକେ ମନ ଲଗା, ତାହେଲେ ହାଲକା ଲାଗିବ, ଶାନ୍ତି ଲାଗିବ। ଆରେ ବାହାଘର ପାଖେଇ ଆସିଲାଣି, କେତେ କାମ ଅଛି କହିଲୁ? ତାର ଗୋଟେ ଲିଷ୍ଟ କରୁନୁ, କ'ଣ କ'ଣ କାମ ଆଗ କରାଯିବ। ଏ ଦେଖ, ମୁଖ୍ୟ କଥାଟା କହିବା ପାଇଁ ଭୁଲି ଯାଇଛି। ସଙ୍ଗୀତାର ନିମନ୍ତ୍ରଣ ପତ୍ର ପ୍ରେସ୍ରୁ ଆସିଯାଇଛି। ହଁ, ଗୋଲୁ ଗୋଲୁ ଜେଜେମା ସାଙ୍ଗରେ ମିଶିକି କାହାକୁ କାହାକୁ ନିମନ୍ତ୍ରଣ କରାଯିବ, କ'ଣ କରାଯିବ, ତାର ଗୋଟେ ତାଲିକା ପ୍ରସ୍ତୁତ କରିବୁ। ଯା, ବଢ଼ିଆ। ସାବିତ୍ରୀ,
ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ଭାଗ୍ୟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ଭାଗ୍ୟ ଥିଲା ଅଲଗା, ଦେଖା ହେଲା କାହିଁକି? ଗୋଟେ ନାଁ ପାଖେ ଆଉ ଗୋଟେ ନାଁ ଲେଖା ହେଲା କାହିଁକି? ଲେଖା ହେଲା କାହିଁକି? କାହିଁକି କାହିଁକି ପ୍ରେମ ହେଲା କାହିଁକି? କାହିଁକି କାହିଁକି ପ୍ରେମ ହେଲା କାହିଁକି? ଥରେ ଥରେ ମନ ଭାବେ ସବୁ ଯାକ ରାଣ ଭଙ୍ଗି ଦବା ପାଇଁ। ଯଦି ସ୍ୱପ୍ନ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ନିଦ ଥିଲା ଅଲଗା, ଦେଖା ହେଲା କାହିଁକି? ଗୋଟେ ମନ ସାଥୀ ଆଉ ଗୋଟେ ମନ ଧକ୍କା ହେଲା କାହିଁକି? ଧକ୍କା ହେଲା କାହିଁକି?
ସାବିତ୍ରୀ, କ'ଣ ହଉଛି? ଏସବୁ କ'ଣ ହଉଛି?
ମୁଁ ସଙ୍ଗୀତ ସାଧନା କରୁଥିଲି।
ଏମିତି ସାଧନା କରୁଥିଲ ତମେ? ହଁ, ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ସଙ୍ଗୀତ ସାଧନା କେହି ଏମିତି କରେ? ଏମିତି ବ୍ୟସ୍ତ ହେଇ ବିବ୍ରତ ହେଇ ସାଧନା କରୁଥିଲ ତମେ? କ'ଣ କେତେବେଳେ କରୁଛ ମୁଁ କିଛି ବୁଝିପାରୁନି।
ମୁଁ ଆଉ କ'ଣ କରିବି? ମୁଁ ସ୍ଥିର ହେଇ ରହିପାରୁନି ଆଉ। ମତେ ଭାରି ଅସ୍ଥିର ଲାଗୁଛି। ସେଇଥିପାଇଁ ସଙ୍ଗୀତ ସାଧନା କରି ମୋ ମନକୁ ସ୍ଥିର କରୁଛି।
ସେପଟେ ଜୟ ଅସ୍ଥିର ଅଛି, ଏଠି ଦେଖିଲା ବେଳକୁ ସାବିତ୍ରୀଙ୍କର ବି ଠିକ୍ ସେଇ ଅବସ୍ଥା। ଏମିତି କାହିଁକି ହେଉଛି? ମୁଁ କ'ଣ କିଛି ବୁଝିପାରୁନି? ମୋ ପାଇଁ କ'ଣ କିଛି କଥା ଅବୁଝା ହେଇକି ରହିଯାଇଛି? ସାବିତ୍ରୀ ଆଉ ଜୟ ଯୁବକ ଯୁବତୀ, ସମବୟସର, ସେମାନଙ୍କ ଭିତରେ କିଛି ଗୋଟେ ଅସ୍ଥିରତା ଦେଖାଯାଉଛି। ମୁଁ ବୋଧେ ଟିକେ ଅଧିକା ଭାବି ଦଉଛି। ଏମାନଙ୍କ ଅସ୍ଥିରତା ଦେଖୁ ଦେଖୁ କୁଆଡ଼େ ଚାଲିଯିବ। ଦେଖ ସାବିତ୍ରୀ, ମୁଁ ତୁମକୁ ଏବେ ଠିକ୍ ସେଇ କଥା କହିବି ଯୋଉ କଥା ମୁଁ ଜୟକୁ କହିକି ଆସିଲି। ଏବେ ଘରେ ତମମାନଙ୍କ ଜୀବନରେ ବିଭିନ୍ନ ଅସ୍ଥିରତା ଲାଗି ରହିଛି, କିନ୍ତୁ ମୋ କଥା ମାନ, ଧୈର୍ଯ୍ୟ ଧର, ତମମାନଙ୍କ ମନ ଶାନ୍ତ ରଖି ଏ ସାମୟିକ ଭାବେ ଆସୁଥିବା ଝଡ଼କୁ ସାହସର ସହିତ ସାମ୍ନା କରିବା ପାଇଁ ପଡ଼ିବ। ତାପରେ ଦେଖିବ ସବୁ କିଛି ଠିକ୍ ହେଇଯିବ। ଆଉ ଏ ସଙ୍ଗୀତ ସାଧନା ଏମିତି ହୁଏନି। ମୋ ଭିତରେ ବି ଅସ୍ଥିରତା ଲାଗି ରହିଛି, କିନ୍ତୁ ମୁଁ ଯଦି ଏମିତି ଭାଙ୍ଗି ପଡ଼ିବି କେମିତି ହେବ? ତେଣୁ ଆମ ସମସ୍ତଙ୍କୁ ପଛ କଥା ଭୁଲି ଆଗକୁ ବଢ଼ିବା ପାଇଁ ପଡ଼ିବ। ଜୀବନ ତ ନିୟମ ଏଇଆ। ଆମେ ଗୋଟେ କାମ କରିବା, କାଲି ସକାଳୁ ମାନେ ବଡ଼ି ଭୋରୁ ଉଠି ଗୁରୁ ଶିଷ୍ୟ ଦୁଇ ଜଣ ଯାକ ରିଆଜ ଆରମ୍ଭ କରିବା। କ'ଣ କହୁଛ? ସବୁ କିଛି ନୂଆ କରି ଆରମ୍ଭ କରିବା, ହେଲା?
ବାବା, ଟିକେ ତଳକୁ ଆସିବେ।
ହଁ। ଏ ଅତୀତ କ'ଣ ଆମକୁ କେବେ ବି ଛାଡ଼ିବନି? ଆମ ଅତୀତ କ'ଣ ଆମକୁ ଏମିତି ସବୁବେଳେ ହନ୍ତସନ୍ତ କରି ମାରୁଥିବ? କେତେ ଦିନ?
ସାବିତ୍ରୀ, ଜେଜେମା ତମକୁ ତଳେ ସେ ନିମନ୍ତ୍ରଣ ପତ୍ର କ'ଣ କାମରେ ସାହାଯ୍ୟ କରିବା ପାଇଁ ଡାକୁଥିଲେ।
ଆରେ ହଁ, ମତେ ତ ସେ କହିଥିଲେ, ମୋର ମନେ ନାହିଁ। ପଣ୍ଡିତଜୀ, ମୁଁ ଆସୁଛି।
ଆରେ ଶୁଣ ଶୁଣ, ମୁହଁଟା ତ ଧୋଇକି ଯାଅ ସାବିତ୍ରୀ।
ଇଏ କ'ଣ? ଆରେ ବିଧି ଅନୁସାରେ ଯେମିତି ସିନ୍ଦୁର ହଳଦୀ ଲଗେଇବା କଥା ସେମିତି ଲଗଉନ, ଇଆଡ଼େ ସିଆଡ଼େ କ'ଣ ଲଗଉଛ?
ଦେଖିଲୁ ଦେଖିଲୁ ସଙ୍ଗୀତା, ଏ ବାହାଘର କାର୍ଡ କେତେ ସୁନ୍ଦର ହେଇଛି।
ହଁ।
ସୁନ୍ଦର ମାନେ ବହୁତ ସୁନ୍ଦର ହେଇଛି ମା। ଇନଭିଟେସନ କାର୍ଡଟା ଯେମିତି ହବ ବୋଲି ମୁଁ ଚାହୁଁଥିଲି ତାଠୁ ବି ବହୁତ ଭଲ ହେଇଛି, ଏକଦମ କଷ୍ଟଲି ଆଉ କଲରଫୁଲ ବି।
ବୀଣାପାଣି ମହାରାଣୀ, ଦେଖିଲ ଦେଖିଲ, ଏଇଟା ପୁରା ସୁନା ଭଳିଆ ଦିଶୁନି?
ହଁ, ମୋ ପୁଅ ଏ ଘରେ ଏତେ କେଳଙ୍କାରୀ କରିବା ପରେ ମଧ୍ୟ ଭାଇ ଏ ବାହାଘର ସବୁ ଦାୟିତ୍ୱ ତୁଲଉଛନ୍ତି। ଆଉ ତମକୁ ଯଦି ଏ ଦାୟିତ୍ୱ ଦିଆ ହେଇଥାନ୍ତା ତାହେଲେ ଦାମୀ ନିମନ୍ତ୍ରଣ କାର୍ଡ କଥା ତ ଛାଡ଼, ମୋ ଝିଅ ଏ ହଳଦୀକୁ ସୁନା କରିକି ପିନ୍ଧିକି ବେଦୀକୁ ଯାଇଥାନ୍ତା।
ହଁ, ପଣ୍ଡିତଟା, ମୋ ଝିଅ ଏତେ ସୁନ୍ଦରୀ ଯେ ହଳଦୀ ଟିକେ ଲଗେଇଲେ ବି ବଢିଆ ମାନିବ ନାଇଁ? ଏ ହଳଦୀଟା ମୋ ଝିଅ ଗାଲରେ ଲଗେଇଲେ ସୁନା ଭଳିଆ ଲାଗିବ।
କଣ ହେଉଛି? ମା, ମୁଁ ତମକୁ ମୋ ବାହାଘର ପାଇଁ ଗୋଲ୍ଡ ନେକଲେସର ସେଟ୍ ଦେଲି, ହେଲା? ମା ଦେଖୁଛ, ବଦମାସ କୋଉଠି। ଆଉ ଟିକେ ଲଗା।
ଆଉ ଟିକେ ଲଗା।
ଆରେ ସଙ୍ଗୀତା,
ଆହୁରି ଲଗା।
ଆରେ ଏମିତି କାହିଁକି ହଉଛ? ହଁ, ଟିକେ ଦେଖିକି।
ଏ ର ର ର ର, ମୁଁ ବୀଣା ପାଣି ମହାରାଣୀ କି ମୁଁ ବଢିଆ ନେକଲେସ ଦେ, ବଳି ଦେ, ବଳି ଦେ, ବଳି ଦେ।
ସଙ୍ଗୀତା, ସଙ୍ଗୀତା, କାର୍ଡ ଗୁଡା ସବୁ ଖରାପ ହେଇଯିବ। ଓହୋ, ତମେ ବାପ ଝିଅ ଟିକେ ରହିଲ, ଏମିତି ହୁଅନି।
ଓହୋ, ତମେ ମାନେ ଯଦି ଏମିତି ହବ ତାହେଲେ ଠିକ ଟାଇମରେ ନିମନ୍ତ୍ରଣ ପତ୍ର କାମ ସରିବନି।
ଦେଖ, କାର୍ଡ ଗୁଡା ନଷ୍ଟ ହେଇଯିବ। ମୋ କଥା ଟିକେ ଶୁଣ, ପରେ ଖେଳିବ।
କଣ ହଉଛି କଣ? ହଁ, ଏମିତି ଛୋଟ ପିଲା ଭଳି କାହିଁକି ହଉଛ ମୁଁ ନିଜେ ବି ବୁଝିପାରୁନି। ଏସବୁ କାମ କିଏ ଜଣେ ଦାୟିତ୍ୱବାନ ମଣିଷ କରିବ, ଆଉ ସେ ଦାୟିତ୍ୱବାନ ଲୋକ ହଉଛି ସାବିତ୍ରୀ।
ମା ମତେ ଡକେଇଥିଲେ?
ହଁ, ତୁ ହିଁ ଏ ଘରେ ଏକମାତ୍ର ଝିଅ ଯେ ଏସବୁ ଗୁରୁତ୍ୱପୂର୍ଣ୍ଣ କାମ ଦାୟିତ୍ୱରେ କରିପାରିବ ଆଉ ଠିକ ସମୟରେ ସାରିପାରିବ। ହେ ଭଗବାନ, ତୁ ଏସବୁ କଣ କରୁଛୁ? ତୋ ମୁଣ୍ଡରେ ସିନ୍ଦୁର, ତୁ ବି ସିନ୍ଦୁର ସାଙ୍ଗରେ ଖେଳୁଛୁ? ଆ ଆମ ସାଙ୍ଗରେ।
ମୁଁ ଏଠି ମିଛରେ କାହିଁକି ରହିବି? ଦରକାର ନାହିଁ ମୋର ଏଠି ରହିବା। ସେ ସାବିତ୍ରୀକୁ ମୁଁ ଯେତେବେଳେ ଯେତେବେଳେ ଯାହା କହିଲି, ଜୟ ମତେ ଚାପୁଡ଼ା ଉପରେ ଚାପୁଡ଼ା ମାରି ଚାଲିଲେ। ମୁଁ ଏଭଳିଆ ଗୋଟେ ଲୋକ ପଛରେ କାହିଁକି ପଡ଼ି ରହିଛି? ମତେ ପାଇବାକୁ ଜୟ ଯୋଗ୍ୟ ନୁହନ୍ତି। ମୋ ଲଭ୍ ପାଇବାକୁ ତାଙ୍କର ଯୋଗ୍ୟତା ନାହିଁ। ଆରେ ସେ ସାବିତ୍ରୀ ପାଇଁ ଜୟ ଯେମିତି ପାଗଳ ହଉଛନ୍ତି, ମୁଁ ରହିକି ଏଠି କାହିଁକି ଦେଖିବି? ଏ ନର୍କରେ ମୁଁ ଏଠି କାହିଁକି ପଡ଼ି ରହିବି? ଜୟ ସେ ଡାହାଣୀ ସାବିତ୍ରୀକୁ ଯେମିତି ଜୋଳୁ ଜୋଳୁ ନଜରରେ ଚାହୁଁଛନ୍ତି, ମୁଁ ଏସବୁ ଜମା ବି ଦେଖିପାରିବିନି। ମତେ ଏଠୁ ଯେମିତି ବି ହଉ ଯିବାକୁ ପଡ଼ିବ। ମୁଁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ଏଥିରେ ମୁଁ ତମକୁ ୱାର୍ଣ୍ଣିଂ ଦଉଛି। ଏଠି ଯୋଉ ବେକାରିଆ କଥାବାର୍ତ୍ତା ସବୁ କରୁନଥିଲ, ସେଥିପାଇଁ ମୁଁ ତୁମକୁ ପନିଶମେଣ୍ଟ ଦେଲି। ତମର ଗୋଟେ ପ୍ରୋବ୍ଲେମ୍ କ'ଣ ଜାଣିଛ? ତମେ ହେଉଛ ଗୋଟେ ସର୍ଟ ଟେମ୍ପର ଝିଅ। ଗୋଟେ କଥା ମନେ ରଖ, ସବୁ ଜିନିଷର ଗୋଟେ ଲିମିଟ୍ ଥାଏ।
ମୁଁ ଏଠୁ ଏମିତି ଚାଲିଛି ବୋଲି ନିଜକୁ କ'ଣ କହୁଛି? ନା ନା, ମତେ ଏଇଠି ରହିବାକୁ ପଡ଼ିବ। ଜୟଙ୍କ ବିନା ମୁଁ ଜମା ବି ବଞ୍ଚି ପାରିବିନି। ସିଏ କେବଳ ମୋର, କେବଳ ମୋର। ମୋ ଆଖି ସାମ୍ନାରେ ମୁଁ ତାକୁ ଆଉ କାହାର ହବାକୁ ଦେବିନି କି ବରଦାସ୍ତ କରିପାରିବିନି। ସେ କେବଳ ମୋର, କେବଳ ମୋର। ମୋର ଭୁଲିଯିବା ଉଚିତ ନୁହେଁ ଯେ ଜୟ ହିଁ ମୋର ଏକମାତ୍ର ଜିତ୍। ମୁଁ ମୋ ଲକ୍ଷ୍ୟସ୍ଥଳରୁ କେବେ ବି ମୋ ଲକ୍ଷ୍ୟକୁ ହଟେଇ ପାରିବିନି। ଜୟଙ୍କୁ ମୁଁ ଯେମିତି ହଉ ମୋର ନିଜର କରିବି, ଆଉ ସେଥିପାଇଁ ଯାହା କରିବାକୁ ପଡ଼ିବ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି। କିଛି ବି କରିବାକୁ ପ୍ରସ୍ତୁତ ଅଛି, କିଛି ବି, କିଛି ବି କରିବାକୁ ପ୍ରସ୍ତୁତ ଅଛି, କିଛି ବି କରିବାକୁ।
ଦେଖ,
ମୁଁ ଏଇ ସାଙ୍ଗେ ସାଙ୍ଗେ ୟାକୁ ପୋଛି ଦଉଛି।
ମୁଁ ଆସୁଛି।
ସାବିତ୍ରୀ, ମୋ ସହିତ ଆସ। ନିମନ୍ତ୍ରଣ ପତ୍ରରେ ହଳଦୀ ଆଉ ସିନ୍ଦୁର ଲଗେଇବାରେ ମୋତେ ସାହାଯ୍ୟ କରିବୁ। ଆମ ପାଖରେ ଏମିତି ବି ଆଉ ସମୟ ନାହିଁ, ଘରକୁ କୁଣିଆ ମୈତ୍ର ଆସିବା ଆରମ୍ଭ ହେଇଯିବ। ଏତେ କାମ ଘରେ ଅଛି ଯେ ସେଥିରେ ପୁଣି ଏ ନିମନ୍ତ୍ରଣ ପତ୍ର କାମ, ଆମେ ଏତେ କାମରେ ବ୍ୟସ୍ତ ହେଇଯିବା, ଏ କାମ ପୁଣି କେତେବେଳେ ସାରିବା? ତା ଛଡ଼ା ତୁ ଡକ୍ଟରଙ୍କ ସହିତ କଥା ହେଇସାରିଛୁ, ସେ କହିଛନ୍ତି ମୁରଲୀର ଅପରେସନ୍ କାଲି ହିଁ ହେବ। ସେପଟେ ହସ୍ପିଟାଲରେ ବି ରହିବାକୁ ପଡ଼ିବ, ଏପଟେ ଘରେ ବି ଏତେ କାମ। କାଲି ସକାଳ ପୂର୍ବରୁ ଏସବୁ କାମ ସାରିବାକୁ ପଡ଼ିବ ମା। ଏତେ ଗୁଡ଼ାଏ କାମ ଯଦି ନ ସରିବ ତାହେଲେ ଆମକୁ ଆଜି ରାତି ଅନିଦ୍ରା ହେଇକି ଏ କାମ କିନ୍ତୁ ସାରିବାକୁ ପଡ଼ିବ। ତୁ ଶୀଘ୍ର ମୋ ସାଙ୍ଗରେ ଆ।
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ମା, ମୁଁ ଦେଖିବି ଯେ ଠିକ୍ ସମୟରେ ସବୁ କାମ ଯେମିତି ସରିବ।
ହଁ ମା, ଆ ମୋ ସାଙ୍ଗରେ। କ'ଣ ହେଲା, ଠିଆ ହେଇଛୁ? ବସିକି କାମରେ ସାହାଯ୍ୟ କରୁନୁ। କର, କାମରେ ସାହାଯ୍ୟ କର। ତମମାନଙ୍କର ପୁଣି କ'ଣ ହେଲା? କାମ କାହିଁକି ବନ୍ଦ କରିଛ? ଚାଲ ସମସ୍ତେ କାମ କର।
ସାବିତ୍ରୀ।
ସାବିତ୍ରୀ।